ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦ୍ୱାଜ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ରବିବାର। ରବିବାରର ଗୋଟେ ପ୍ରୋଗ୍ରାମ୍ ଆଜି ଚାଲିଛି, ଯେଉଁଟାକି ଅଫିସ୍ ତରଫରୁ ଗୋଟେ ପ୍ରୋଗ୍ରାମ୍। ତ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ସେଠି ବସିଲା ପରେ, ଗଲା ପରେ ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫାଇନାଲି ଏବେ ମୁଁ ବାହାରି ଯାଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସି ମୁଁ ରାଜେଶ ଘର କତିରେ ଅଛି। ରାଜେଶ ମୋତେ ଯିବ ଏଇନା ଟିକେ ଛାଡ଼ିବାକୁ ମଙ୍ଗୁଳି ଯାଏଁ। ମଙ୍ଗୁଳିରୁ ସେଇଠୁ ସେମାନେ ଆସିକି ୱେଟ୍ କରିଥିବେ, ସେଇଠୁ ତାଙ୍କ ସହିତ ଯିବା। ଆଉ ତ କୁଆଡ଼େ ଯାଉଛି ସେଠି ଗଲା ପରେ ମୁଁ କହିବି। ତ ଭିଡ଼ିଓକୁ ଦେଖୁଥାନ୍ତୁ। ତମ ଏକ୍ସପିରିଏନ୍ସଟା କ'ଣ ଟିକେ କୁହ।
ଆଜି ଗୋଟେ ଭଲ ଦିନ, ଆମେ ଯାଉଛୁ ମା ତାରିଣୀଙ୍କ ପାଖକୁ। ଭାବୁଛୁ ଆମ
ମାଆଙ୍କ ଡୋରି ଲାଗି ସେଇଟା କହୁନ।
ମାଆଙ୍କ ଡୋରି ଲାଗି।
ତାପରେ?
କେମିତି ଭଲ ଭଲ ଯିବୁ, ଭଲ ଭଲ ଆସିବୁ, ଏତିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ହଁ, ଆଉ କ'ଣ ଖାଇକି ଆଇଥିଲ?
ଚୁଡ଼ା କଦଳୀ।
ଚୁଡ଼ା।
ମୁଁ ଖାଇଛି।
ବ୍ୟୁଟିଫୁଲ।
ଆଉ ଆନ୍ଧ୍ରା ଯୋଉ
ବର୍ତ୍ତମାନ ଆମେ ପୁରା ବାହାରିକି ରେଡ଼ି ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ମଙ୍ଗୁଳି ଛାଡ଼ି ଦେଇଛୁ। ଆଇଲେ ଆଇଲେ ମଙ୍ଗୁଳି, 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 ମଙ୍ଗୁଳି। ପଛକୁ ପଛକୁ ଯାଅ, ପଛକୁ ଯାଅ। ଏଇ ଭାଇ ସବୁ ଯାଉଛନ୍ତି, ଆମେ ବର୍ତ୍ତମାନ ପଛରେ ବସିଯାଇଛୁ।
ଆଣିଥାନ୍ତୁ, ଆମେ ଏଇଟା ବସେଇଥାନ୍ତୁ, ଏମିତି ସେ କହିଥାନ୍ତା। ଆମେ ସବୁ ଯାଇଛି, ପଛକୁ ଯିବ ନା ପଛକୁ ନେଇ।
ଏପଟୁ ଏପଟୁ ଏପଟୁ। ବହୁତ ଭାଲୋ। ରହିଯାଉଛି କିଛି ଟିଫିନ୍ ଫିଫିନ୍ କରିବା ପାଇଁ। ଆଗରେ ଚାଲୁଛନ୍ତି, ଆମ ଅଛନ୍ତି ଆଗରେ ଖାଇବା ପାଇଁ ପୁରା ବହୁତ। ଫାଇନାଲି ଆମେ ବସି ଖାଇବା ପାଇଁ ବସିଯାଇଛୁ। ଏଠି ପଛରେ ଶାଶ୍ୱତ ଭାଇ, ଶାଶ୍ୱତ ଠିଆ ହେଇଛି।
ହ୍ୟାଲୋ।
ଏଠି ଆମ ଭାଇ ବସିଯାଇଛନ୍ତି, ଅନେଇକି ବସିଛନ୍ତି ପୁରା ଜୋରେ।
ଆରେ ଆସିବ ଆସିବ, ଏଇ ଆସିବ, ଇଟିଲି ଆସିବ, ଇଟିଲି ଆସିବ। ଆଉ ବିକାଶ ବି ଏଠି ବସିଯାଇଛି ଖାଇବାକୁ। ଡାଲମା, ଡାଲମା। ଭାଇ, ଖାଇବାକୁ ଟିକେ ରହିଯାଇଛି, ଭୋକ ଗଲାଣି ଜୋରେ।
ଇଟିଲି ଟିକେ ମାଡ଼ ହବ, ଇଟିଲି ମାଡ଼, ବରା ଟିକେ, ଘୁଗୁନି ଟିକେ ହବ।
ଲଙ୍କା ବି ଟିକେ ଲଗା ହେଇଛି।
ହବ ପରେ।
ଦାରୁଣ ଟେଷ୍ଟ।
ଲଙ୍କା ବି ଏଠି ଥୁଆ ହେଇଛି, ଲଙ୍କା ଏଠି ଭର୍ତ୍ତି ହେଇ ଥୁଆ ହେଇଛି। ଯେଉଁମାନେ ଲଙ୍କା ଖାଇବେ, ଲଙ୍କା ଖାଇପାରିବେ, କିଛି ଅସୁବିଧା ନାହିଁ।
हमारा लेडीज लोग यहाँ पे, हमारे पीछे लेडीज लोग। ଏଠି ଆମର ପଳେଇ ଯାଇଛି ଇଟିଲି ତରକାରୀ। ଏଇଟା ଅଣ୍ଡା ଭୁଜିଆ। ଏଇଟା ରେଡି। ବରା ଫରା ପଳେଇ ଯାଇଛି। ତମେ ବରା ଖାଇବ?
ମିକ୍ସ ଆମର।
ବ୍ୟୁଟିଫୁଲ। ଟେଷ୍ଟ କରିବା କେମିତି କ'ଣ ଅଛି, ଟେଷ୍ଟ କରିକି ଦେଖିବା। ଘୁଞ୍ଚିଗଲା ଇଟିଲିଟା, ଗୋଟେ ଟାଣ ଅଛି, ଟିକେ ରବର ଭଳିଆ ଅଛି ଇଟିଲି। ଭଲ ଅଛି, ଭଲ ଅଛି।
ଏଇଟା କେତେ ରେଟିଂ ୟାକୁ ମିଳିବ?
10ରୁ 4 ଭଳିଆ ମିଳିବ।
10 ହେଇଗଲା ପରେ?
10ରୁ 4 ଭଳିଆ ମିଳିବ। ଇଟିଲିଟା ଟିକେ ବହୁତ ରବର ଭଳିଆ ଅଛି।
ଅଲଗା।
ମାନେ ଟିକେ ନରମ ହେବା କଥା, ରବର ଭଳିଆ ଅଛି, ରବର ଭଳିଆ ଅଛି। କିନ୍ତୁ ବାକି ଟେଷ୍ଟ, ତରକାରୀ ଟେଷ୍ଟ ଭଲ ଅଛି। यहाँ पे पहुंच गए। କୋଉଠି ପହଞ୍ଚିଲେ ଏବେ?
ପହଞ୍ଚିଲି ଜଷ୍ଟ ଘଟଗାଁରେ।
ବ୍ୟୁଟିଫୁଲ ୟାର, ରାଇଟ୍। ଭୋଗ ଫୋଗ ନେବାର ଅଛି, ନେଇଯାଅ।
ହଁ, ନେବା। ତୁ କ'ଣ ନେବୁ?
ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆଜି ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି ଆଜି। ଆଉ ରବିବାର ବୋଲି ଭିଡ଼ ବୋଧେ ଏତେ ଅଧିକ। ଆଉ
ଏଇଟା କେତେ ଟଙ୍କା ସବୁ?
ଯିଏ ଯାହା ଭୋଗ ନେବା କଥା ନେଇଯା। ଭୋଗ ଫୋଗ ସବୁ କିଣାକିଣି ଚାଲିଛି। କିଣିକି ଯିବା ଭିତରକୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦେଖିବା ସେଠି ପହଞ୍ଚିଲା ପରେ। ଆଉ ଯେ ଖରା। ଆଉ ମାଆଙ୍କ ମନ୍ଦିର କେତେ ଡେଭଲପ୍ ହେଇଗଲାଣି ମନ୍ଦିର। ଆଜି ଭିଡ଼ ବି ଅଛି ଟିକେ ନା? ହଁ।
ରବିବାର ପାଇଁ ଭିଡ଼ ଅଛି।
ରବିବାର ପାଇଁ ଭିଡ଼। ପୁରୀଟା ବି ବନ୍ଦ ଅଛି ନା, ଲୋକ ସବୁ ଏଇଠି। ବୋପାଲୋ, ଭିଡ଼ ଅଲଗା ପ୍ରକାର ଭିଡ଼ ଅଛି।
ଏମାନେ ସମସ୍ତେ ଅଛନ୍ତି ନା, ଭିଡ଼ ପଳେଇଲେଣି?
ହଁ।
ଏମାନେ ସବୁ ନା ପଳେଇଲେ?
ଭୋଗ ଏଇଠି ଦବ।
ଫାଇନାଲି ମନ୍ଦିରରୁ ଭୋଗ କରି ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ଖରା ପ୍ରବଳ ଜୋର ହେଉଛି ନା, ବାହାରି ଯିବା ଯେତେ ଶୀଘ୍ର, କ'ଣ ଫଟୋ ଫଟୋ ଉଠେଇ ଦେଇକି ବାହାରି ଯିବା ଆଉ। ଫାଇନାଲି ଏବେ ବାହାରି ଯାଇଛୁ ବାହାରକୁ। ଯେତେ ଶୀଘ୍ର ଯାଇ ଗାଡ଼ିରେ ବସିବା। ପାଦ ତ ଯେଉଁ ରେଟ୍ରେ ମାନେ ପଡ଼ୁଛି ନା, ଅଲଗା ପ୍ରକାର କହିହେବନି। ହଉ, ଠାକୁରଙ୍କ ପାଖକୁ ଯାଇଛୁ, ଏତିକି କଷ୍ଟ କରିବନି। ଭାଇ, ଆଜି ଅଲଗା ପ୍ରକାର ଲୋକ ହେଇଛନ୍ତି ନା, ପ୍ରବଳ ଲୋକ ହେଇଛନ୍ତି। ମାନିବାକୁ ପଡ଼ିବ, ଖରାରେ ବି ଯାଉଛନ୍ତି। ଯିବେ। ଭାଇ ଗଞ୍ଜି ଫଞ୍ଜି ଓହ୍ଲେଇ ବସିଲେ।
ଭାରି ଗରମ, ପ୍ରବଳ ଗରମ, ଆଉ ସମ୍ଭାଳି
ଏଇ ବାହାରେ ଗୋଟେ ଉଠେଇଥାନ୍ତେ, ଏଇ ବାହାରେ ଗୋଟେ ଉଠେଇଦେଲେ ଯାଉ ଉଠେଇକି ଆସିବ।
କ୍ୟା କରେ?
ଯୋଉ ଗରମ ହଉଛି ଆଉ।
କାଳୁ ଏଇଠି ଉଠେଇଥିଲେ।
ଅଲଗା ପ୍ରକାର ଗରମ।
କାଳୁ କାଳୁ ଯାଉ ସିଏ ଆମେ ଆମ ଘରେ ଦେଖିଲେ ତା ଛାତି
ଲାଷ୍ଟକୁ ହଉଛି ଆହୁରି ଜୋରେ ଗରମ ଯେମିତି ଲାଗୁଛି, ଆମେ ବୋଧେ ସିଝା ହଉଛି, ବଏଲ ହଉଛି।
ଅଣ୍ଡା ପକେଇଦେଲେ ଆମଲେଟ ହେଇଯିବ ଏଇଠି।
ବାସ୍ ବାସ୍। ଆଉ କଥା ହବା ଅବସ୍ଥାରେ ନାହିଁ।
ଭାତ
ଡାଇରେକ୍ଟ ଗୁଣ୍ଡିଚା ଘାଇ ଯିବା, ଗୁଣ୍ଡିଚା ଘାଇ ବୁଲାବୁଲି କରିବା, ସେଇଠି ଦେଖିବା ଆଉ।
ଏମିତିଆ ଗରମ।
ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର ଗୁଣ୍ଡିଚା ଘାଇ ଜଳପ୍ରପାତ ପାଖରେ। ଖରା ତ ପ୍ରବଳ ଜୋରେ ହେଉଛି। ଓହୋ, ଗୁପଚୁପ ଖାଇଲେଣି ଖରାବେଳେ, ସବୁ ଗୁପଚୁପ ଖାଇଲେଣି ସେଠି। ଯାଉଛି ତଳକୁ ୱାଟରଫଲ୍ ଦେଖିବା ପାଇଁ। ଏମାନେ ସବୁ ତଳେ ଅଛନ୍ତି।
ସେଠି ଏଇଠି ଆଉ, ସେଠି ଏଇଠି ଆଉ।
ହେଇ।
ଏଇଟା।
ପାଣି ହଁ ଅଛି, ପାଣି ଅଛି, ପାଣି ବହୁତ କମ୍ ଅଛି।
ଖରାଦିନେ କିଛି ବୁଲି ପାରିବନି।
ଆମେ ଆଇଥିଲୁ ଏଇଠିକି, ମ୍ୟାଡ଼ାମ
ମାନେ ଭଲ ହେଇଯାଉଛ।
ସେମାନେ ତାଙ୍କର ସବୁ ସେଠି ଫଟୋ ଉଠା ଉଠି କରୁଛନ୍ତି। ମୁଁ ତ ଖରା ଯିବାର ନାହିଁ, ମୋର ଏଠି ବସିଛି ଛାଇରେ। ଆଉ ଗୋଟେ ମାଙ୍କଡ଼ ସେଠି ଓହ୍ଲଉଛି। ତ ସାହସ ଦେଖ, ସେ ଯାଇଛି କେଉଁଠି ଫଟୋ ଉଠେଇ ଓହ୍ଲଉଛି। ଯାହା ବି ସେ ଫଟୋ ଉଠାନ୍ତୁ, ଆମର ଏଠି ଛାଇରେ ମୋର ବସିଛି। ମୋର ତ ଉଠେଇବାର ନାହିଁ ଫଟୋ, ଯେତିକି ଉଠେଇବାର ଅଛି ଉଠେଇ ସାରିଛି। ଭାଇରେ ଗରମ, ଅଲଗା ପ୍ରକାର ଗରମ ଲାଗୁଛି। ହଉ ନା, ବାହାରି ପଳେଇବା, ଯେତେ ଶୀଘ୍ର ଯାଇ ପଳେଇବା। କେଉଁଠି ହୋଟେଲ ଗୁଡ଼ା ପଳେଇବା, ଖାଇ ପିଇକି ଏଇଟା ବାହାରିକି ପଳେଇବା।
40 ଟଙ୍କା କରିଦେଇଛ, 40 ଟଙ୍କା ଦିଅ, ଖାଇବା।
ହଁ, ତ ବର୍ତ୍ତମାନ ଗୁପଚୁପ ଟିକେ କ'ଣ ଖାଇବାକୁ ଭାଇ କହିଲେ, ଆଉ ଗୁପଚୁପ ଖାଇକି ଯିବା ଟିକେ, ତାପରେ କ'ଣ ଖାଇବା ବାଟରେ ଆଉ। ଓକେ, ବୁଲାବୁଲି ପରେ ବହୁତ ଥକା ହେଇକି ସବୁ ମାନେ ମୁହଁ ଜଣା ପଡୁଛି, ବହୁତ ଥକା ହେଇଯାଇଛନ୍ତି। ଅବସ୍ଥା ପୁରା ସମସ୍ତଙ୍କ ଢିଲା ହେଇଗଲାଣି, 12 ବଜାଣି। ଆଉ ଇଏ ଏଠି ବିକାଶ ତା ରିଲ୍ କରୁଛି, ଖରା ତରା କିଛି ମାନୁନି। ହେଲା, ପଳା ସେ ଜଙ୍ଗଲ ଆଡ଼କୁ ପଳା, ସେଠି କରୁଥିବୁ।
କହୁତୁ କାହା ସହିତ କତ।
ଦେଖ ନାନୀର କି ହସ ଲୋ ବୋପାଲୋ, ନାନୀ କି ହସ ଲୋ। ଆଉ କେମିତି ଲାଗୁଛି କଣ ଖରାରେ ବୁଲିକି ସବୁ କୁହ?
ନାନୀ ଆମ ଇଏ ଆମ ସୁକୁରି ଯାହା ଥିଲେ।
ବଢିଆ ଲାଗୁଛି ଆସମ। ଏଇଟା ସମର ଭ୍ୟାକେସନ, ଯା ବ୍ୟୁଟିଫୁଲ।
ଆଉ ଗୋଟେ ରିଲ୍ସ ପାଗଳା।
ଆଉ ଗୋଟେ ଏଠି ରିଲ୍ସ କରୁଛି, ପୁରା ପାଗଳ ହେଇଗଲାଣି ଟୋଟାଲି। ଟୋଟାଲି କିଛି ମାନୁନି। ଆଉ ସବୁ ଗଳି ପଡ଼ିଥାନ୍ତା ଝରଣା ଦେହରେ, ଆମେ ତ ଟାଣିକି ନେଇକି ଆଇଛୁ।
ଏ ମତେ ମେମୋରି କାର୍ଡ ଦେଇଦବା ଆଜି ହେଲା।
ଫାଇନାଲି ଆମେ ଏବେ ଆସିକି ରହିଯାଇଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ଗରମ ଏଠି ପ୍ରବଳ ଜୋର ହେଉଛି, ବେଶୀ ପୁରା ଭିଡ଼, ଜବରଦସ୍ତ ଭିଡ଼। ବେଶୀ ନାହିଁ, କିନ୍ତୁ ବାହାରେ ବହୁତ ଅଲଗା ପ୍ରକାର ନିଆଁ ମାଡ଼ ହେଉଛି। ଖାଲି ଖାଇବା ପାଇଁ ବସିଯାଇଛୁ ଏଠି ଲୋକ ବିକଳରେ। ହେଲା, ଦେଖା ହୋଟେଲ ଶ୍ରୀ ଜଗନ୍ନାଥ। ଆଉ କେଉଁଠି ହୋଟେଲ ବି ନାହିଁ ବାଟରେ, ପୁଣି ଯାଇକି ବହୁତ ଦୂରରେ ଅଛି, ଆଉ ରହିହେଲାନି। ତେଣୁକରି ଏବେ ଏଇଠି ଟିକେ ଖାଇବା। ଏଇଠି ଭାଇମାନେ ସବୁ ବସିଛନ୍ତି, ମିଲ୍ ଅର୍ଡ଼ର ହେଇଛି, ଆସିବ ଆଉ କ'ଣ। ସେପଟେ ଆଗରେ ବସୁଛନ୍ତି ସବୁ ଆଉ। ତ ଫାଇନାଲି ଆମକୁ ଯାହା ଗୋଟେ ଏସି ରୁମ୍ ମିଳିଗଲା। ସେ ରୁମ୍ରେ ଟିକେ ବସିକି ଆରାମସେ ଆମେ ଖାଇବା, ତାପରେ ଯିବା ଆଉ। ବହୁତ ଶାନ୍ତି। ସବୁଠୁ ବଢ଼ିଆ ଲାଗିଲା ଏଇ ଯେଉଁ ପତ୍ରରେ ବାଢ଼ିଛନ୍ତି ଭାତଟା, ବହୁତ ବଢ଼ିଆ ଲାଗିଲା କିନ୍ତୁ। ଏଇଟା ଆସିଗଲା, ନେଇକି ଆସିଯାଇଛି ଚିକେନ୍ ବିଲ୍, ଚିକେନ୍, ଭାତ, ଡାଲି। ହଁ, ଖାଇବା ଆସି ଛତିଆରେ କିଛି ନାହିଁ, ନେଇଯାଅ କିଛି। ଇଏ ହେଉଛି ଶାଶ୍ୱତ, ଇଏ ହେଉଛି ମନେ ପଡ଼ୁନି ନାଁଟା କ'ଣ। ଓ ମାଇ ଗଡ୍! So absolutely right. ଆସନ୍ତି କାକେରା ଖାଇବେ ବୋଲି ଦୁଇ ଜଣ ପରେ ଦୌଡ଼ିଛନ୍ତି। ହେଲା, କ'ଣ ଟିକେ ଦେଖିବା, କାକେରା ଫାକେରା କ'ଣ ଟିକେ ନେଇକି ଯିବା ହାରି, ଘରକୁ ବାହାରିବା। ଓ ଆମର ତ ମନ୍ଦିର ଯିବାର ନାହିଁ। ଏଇ ତିନି ଜଣ ଯେଉଁ ଆଉଛନ୍ତି ପଛରେ, ଏଇ ତିନି ଜଣ ଯାକ ଯିବେ, ଆମର ଯିବାର ନାହିଁ। ଆମେ ଏଇଠି ବାହାରେ ଟିକେ ଇଏ କରି ଯିବୁ ଆଉ। ଜୟ ଜଗନ୍ନାଥ। ବିକାଶ କହିଲା ଜୟ ଜଗନ୍ନାଥ। ଗରମ ଗରମ କାକେରା।
କାକରା।
ଏଇଟା ତ ଆପଣମାନେ ଦେଖିଥିବେ ସବୁ ଦୋକାନଟା। ଆଉ ପୁରା ଏଇଠି ମନ୍ଦିର ଦୋକାନଟା ଏଇଟା ଏବେ। ଆଉ କାକେରା ବି ବହୁତ ଟେଷ୍ଟ ଅଛି। ଖାଇ ଯାଉଛନ୍ତି ଆପଣ, କାକେରା ଖାଇବାକୁ ଯାଇଛନ୍ତି ଏଠି। ହଁ, ଚାଲ ଟିକେ ଖାଇଦେବା, ଭଲ ଟେଷ୍ଟ ଅଛି, ଗରମ ଗରମ ଅଛି, ଖାଇଦେବା। ଆଉ କେମିତି ଲାଗୁଛି?
ହଁ, ବ୍ୟୁଟିଫୁଲ୍।
କେମିତି ଲାଗୁଛି?
ଏକ ନମ୍ବର କାକରା, ଦ୍ୱିତୀୟ ଫେମସ୍ କାକରା ଏଇଟା।
ଅଲଗା ପ୍ରକାର।
କେମିତି ଲାଗୁଛି?
ଅଲଗା ପ୍ରକାର।
ସୋମ।
ଅଲଗା ପ୍ରକାର, ଅଲଗା ପ୍ରକାର, ସରି।
ବାସ୍ ବାସ୍, ଅଲଗା ପ୍ରକାର। ଓ। ତ ଫାଇନାଲି ଆମେ ଏବେ ଛତିଆ ବଟରୁ ବାହାରି ଆସିଛୁ। ବର୍ତ୍ତମାନ ଘରକୁ ଚାଲିଲୁ, ଆଉ ତ କୁଆଡ଼େ ଯିବାର ନାହିଁ। ବହୁତ ଜଲ୍ଦି ବି ଆସି ପହଞ୍ଚି ଯାଇଛୁ, ସନ୍ଧ୍ୟା ବି ହେଇନି। ହଉ, ଯାଉ ଯାଉଛି, ଯେଉଁ ବୁଲାବୁଲି ହେଇଛି ଯେଉଁ ଖରାରେ, ଆଉ ବର୍ତ୍ତମାନ ଯାଇକି ଘରେ ଟିକେ ଆରାମସେ ରେଷ୍ଟ ନେବା। ଫାଇନାଲି ଏବେ ଆସି ପହଞ୍ଚିଗଲି। ଓ, ଆଉ ଛାଡ଼ିକି ମାନେ ବର୍ତ୍ତମାନ ସବୁ ଗଲେ, ମୁଁ ବର୍ତ୍ତମାନ ଆସୁଛି। ଆସିଲେ ଯିବି ତା ସାଙ୍ଗରେ। ମୁଁ ଚାଲି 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 ଯାଉଛି। ଆଉ ତ ଫାଇନାଲି ଏବେ ଆସି ପହଞ୍ଚିଗଲି। ବହୁତ ଜଲ୍ଦି ବି ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ମାନେ ଖରା ଯେଉଁ ଭଳିଆ ହେଉଥିଲା, ବୁଲିବା ପାଇଁ ପସିବୁଲ୍ ନୁହଁ। ଆଉ ଫିର୍ ବି ଲୋକ ଯେତିକି ଯାଇଛନ୍ତି ସଫିସିଏଣ୍ଟ, ମାନେ ବହୁତ ଲୋକ ତଥାପି ଯାଇଛନ୍ତି। ମାନେ ଯେହେତୁ ରବିବାର ଥିଲା, ଯାଇଛନ୍ତି। ସେ ଯାହା ବି ହଉ, ଆମେ ମାଆଙ୍କ ଦର୍ଶନ ଯାହା ଭଲରେ ଭଲରେ କରି ଫେରି ଆସିଛୁ। ତ ଆଉ ଗୋଟେ ଭୁଲ ବି ହେଇଯାଇଛି ନା, ମୁଁ ମନ୍ଦିର ପାଖରୁ, ଭୁଲଟା କ'ଣ ନା, ମୁଁ ମନ୍ଦିର ପାଖରୁ ଯେତେବେଳେ ଭୋଗ କିଣିଲି ବାହାରୁ ହେଲା, ଭୋଗ କିଣିକି ଦହିବରା ଖାଇଲି, ଦହିବରାରେ ଖାଇଲି, ସେ ଜରିଟା ମୁଁ ତାଙ୍କ ଗାଡ଼ିରେ ଟଙ୍ଗେଇ ଦେଇଥିଲି। ତ ମୋର ଆଉ ମନେ ନାହିଁ ଯେ ଜରିଟା ଟଙ୍ଗେଇ ଦେଇଛି। ଖାଇଲା ପରେ ମାନେ ସେଠୁ ଫୋନ୍ କଲେ, ଅଲରେଡ଼ି ଖରା ହେଲାଣି ଯିବା ପାଇଁ। ମୁଁ କଣ କରିଛି, ପଇସା ଦେଇକି ପଳେଇ ଯାଇଛି ତରତର ହେଇକି। ଭୋଗଟା ରହିଯାଇଛି ତାଙ୍କ ଗାଡ଼ିରେ ଟଙ୍ଗେଇ ଦେଇଛି। ଦହିବରା ଯେଉଁ ଖାଉଥିଲି, ସେ ତାଙ୍କ ଗାଡ଼ିରେ ଟଙ୍ଗେଇ ଦେଇ ପଳେଇ ଯାଇଛି। ତ ବାଟରେ ଆସିଲା ବେଳକୁ ଅଧା ବାଟ ହେଇସାରିଲିଣି, ମନେ ପଡ଼ୁଛି ଭୋଗ ମୁଁ ଆଣିନି ବୋଲି, ଭୋଗ ଛାଡ଼ି ଦେଇଛି। ହେଲା, ତ କ'ଣ ଆଉ କହିବି? ହେଲା, କିଛି ନାହିଁ। ସେ ଯାହା ବି ହଉ, ମେନ୍ ତ ମାଆଙ୍କର ଯେଉଁ ଭୋଗ, ମାଆଙ୍କ ପାଖରେ ଯେଉଁ ଭୋଗ ହେଇଥିଲା, ନଡ଼ିଆ ଭୋଗ ହେଇଥିଲା, ସେଇଟା ମେନ୍ ଭୋଗଟା ମୁଁ ଆଣିଛି ସେଇଟା ଇଏ। ବାକି ଏଇଟା ରହିଲା, ସେଇଟା ମ୍ୟାଟର୍ ନାହିଁ ଆଜି ଯେଉଁ ପାଇଁ। ଆଜି ଭୁଲଟା, ଆଜିର ଜିନିଷଟା ମୋର ମାନେ ବାଟ ଯାହା ଭାବିବାକୁ ଯାଉଛି, ମାନେ କ'ଣ ଆଉ କହିବି? ହସୁଛନ୍ତି ସମସ୍ତେ, କହୁଛନ୍ତି ଛାଡ଼। ସେ ଯାହା ବି ହଉ, ମାଆଙ୍କ ଦର୍ଶନ ତ ଭଲରେ ହେଲା, ଭଲରେ ସବୁ ହେଲା। ମାଆଙ୍କର ଭୋଗ ବି ଆଣିଛି, କିଛି ଅସୁବିଧା ନାହିଁ। ତ ଆଉ ଗରମ ବି ଅଲଗା ପ୍ରକାର ଗରମ ହେଉଛି, ଆଉ ଏଠି ବସି ବି ହେବନି। ଆଉ ସେ ଫ୍ରେଶ୍ ହେଇଯିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।